ଆସନ୍ତାକାଲି ଓଡ଼ିଶା ବନ୍ଦ, ଏହି ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଗୁରୁବାର ଭୁବନେଶ୍ୱର କଂଗ୍ରେସ ସମାବେଶରେ ପୋଲିସ ଅଗଣତାନ୍ତ୍ରିକ ଭାବେ କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଓଡ଼ିଶାବାସୀ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ କଂଗ୍ରେସ ଅନୁରୋଧ କରିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୋଧରେ ଦୁଇଟି ଏତଲା ଦିଆଯାଇଛି। କିନ୍ତୁ 24 ଘଣ୍ଟା ପରେ ବି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରିନାହିଁ। ଏନେଇ କଂଗ୍ରେସ ପ୍ରତିକ୍ରିୟା ପ୍ରକାଶ କରିଛି।
ସେପ୍ଟେମ୍ବର 10 ଓଡ଼ିଶା ବନ୍ଦ। ପ୍ରତିବାଦ ସ୍ୱରରେ ସ୍ୱର ମିଳାନ୍ତୁ, ଗଣତନ୍ତ୍ରକୁ ବଞ୍ଚାନ୍ତୁ, ଏ ନାରା ଦେଇଛି ଓଡ଼ିଶା କଂଗ୍ରେସ। କଂଗ୍ରେସ କର୍ମୀ ଓ ସାଧାରଣ ଲୋକଙ୍କ ଉପରେ ପୋଲିସର ଆକ୍ରମଣ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜ୍ୟବାସୀ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ହୋଇ ସଫଳ କରିବାକୁ ଦଳ ଆହ୍ୱାନ ଦେଇଛି। କୌଣସି ହିଂସାର ଆଶ୍ରୟ ନ ନେଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦରେ ଯୋଗ ଦେବାକୁ କଂଗ୍ରେସ ପକ୍ଷରୁ ଆବେଦନ କରାଯାଇଛି।
ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ପାଳନ କରନ୍ତୁ। ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରୁଛନ୍ତି, ସେମାନଙ୍କ ବିଷୟରେ ସେ ସଚେତନ ହୁଅନ୍ତୁ।
ଗୁରୁବାର ଭୁବନେଶ୍ୱରରେ ଅନୁଷ୍ଠିତ କଂଗ୍ରେସ ସମାବେଶରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିଲା ପୋଲିସ। ଏହାର ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କଂଗ୍ରେସ ପକ୍ଷରୁ ଦିଆଯାଇଛି ଦୁଇଟି ଏତଲା। କିନ୍ତୁ 24 ଘଣ୍ଟା ପରେ ବି ମାମଲା ରୁଜୁ କରିନାହିଁ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାମଲା ରୁଜୁ କରିବା କଥା ପୋଲିସ। ଏଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଛି ପୋଲିସ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ଆଇନ ଅନୁଯାୟୀ କୌଣସି ସଭାକୁ ବେଆଇନ ଘୋଷଣା କରାଗଲେ ସେଠାରେ ପୁରୁଷ ପୋଲିସ ନିୟୋଜିତ ହେବା କଥା, କିନ୍ତୁ ମହିଳା ପୋଲିସକୁ କାହିଁକି ମୁତୟନ କରାଯାଇଥିଲା ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ପୁଣି ପୋଲିସ ଡିଜିଙ୍କୁ ମଧ୍ୟ କଂଗ୍ରେସ ନିନ୍ଦା କରିଛି। ଏସବୁ ଘଟଣାରେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମେ କଂଗ୍ରେସ ଦଳ ତରଫରୁ ବିଜେଡି ଦଳର ସଭାପତି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଲିଖିତ ରିପୋର୍ଟ ଦେଇଛୁ ଦୁଇଟା। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ପୋଲିସ ବିଜେଡି ଦଳର ସହକର୍ମୀ ହିସାବରେ କାମ କରୁଛି ଏବଂ ତାକୁ କେସ୍ ରେଜିଷ୍ଟର କରିନାହିଁ।
ପୋଲିସର ମନ ଇଚ୍ଛା କାର୍ଯ୍ୟଧାରା ଓ ବିଜେଡି ସରକାର ଏକଛତ୍ରବାଦ ଶାସନ ବିରୋଧରେ ରଣହୁଙ୍କାର ଦେଇଛି କଂଗ୍ରେସ। ଗୁରୁବାର ସମାବେଶ ଭଳି ସୋମବାର ବନ୍ଦ ଡାକରାକୁ ବି ଜନସମର୍ଥନ ମିଳିବ ବୋଲି ଦଳ ଆଶା ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।